Hello everyone, welcome to my new vlog. ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ବ୍ଲଗ୍ଟା କେତେ ସ୍ପେଶାଲ, କାହିଁକିନା ଝିଅମାନଙ୍କ ସିକ୍ରେଟ୍ ସଜ ହେବା ପାଇଁ ଝିଅମାନଙ୍କୁ ବହୁତ ହିଁ ବଢ଼ିଆ ଲାଗେ, ହଁ କି ନାହିଁ? ତ ସେଥିପାଇଁ ମୁଁ ଭାବିଲି ମୋ ପାଖରେ ଯାହା ଯାହା ଅଛି, ମାନେ ଇୟରିଙ୍ଗସ୍ କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ କେତେ ସାରା ଇୟରିଙ୍ଗସ୍ ରଖିଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ଫାର୍ଷ୍ଟ ଟାଇମ୍ ପାଇଁ ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ମୁଁ ଦେଖାଉଛି ମୋ ପାଖରେ କେତେ ସାରା ଇୟରିଙ୍ଗସ୍ ଅଛି। ମୋ ପାଖରେ ନୁହେଁ, ପ୍ରାୟତଃ ସବୁ ଝିଅଙ୍କ ପାଖରେ ହିଁ ଇୟରିଙ୍ଗସ୍ ଥାଏ। ମାନେ ଝିଅମାନଙ୍କର କସ୍ମେଟିକ୍ କଲେକ୍ସନ୍ ବହୁତ ହିଁ ଭଲ ଥାଏ। ମୋ ପାଖରେ ଯେତିକି ଅଛି ମୁଁ ସେତିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। କେତେ ସାରା ଇୟରିଙ୍ଗସ୍ ମୁଁ ରଖିଛି ସଜେଇକି, କେତେ ସାରା ଇୟରିଙ୍ଗସ୍ ଅଛି। ଏଠି ବି କିଛି ଅଛି ବହୁତ ସାରା, ଦେଖିପାରୁଥିବେ। ତ ମୁଁ ଏବେ ଆପଣଙ୍କୁ ଗୋଟେ ସବୁ ତ ପିନ୍ଧିକି ଦେଖେଇ ପାରିବିନି, ମୁଁ ମ୍ୟାକ୍ସିମମ୍ ଯେତିକି ମୋତେ ଭଲ ଲାଗେ ମୁଁ ସେଇଟା ଆପଣଙ୍କୁ ପିନ୍ଧିକି ଦେଖାଉଛି। ଆଉ ନିହାତି ଆପଣ ଏ ଇୟରିଙ୍ଗସ୍ ଲଗେଇକି ପାଟିରେ ପିନ୍ଧିକି ଗଲେ କଷ୍ଟ୍ୟୁମ୍ ସହିତ ମସ୍ତ ଲାଗିବେ। ତ ଦେଖନ୍ତୁ ମୁଁ ଆପଣଙ୍କୁ କେତେଟା ଦେଖାଉଛି। ତ ଏ ଇୟରିଙ୍ଗସ୍ ସବୁ ମୋର କିଛି ଅନଲାଇନ୍ କଲେକ୍ସନ୍ ଅଛି, ଆଉ କିଛି ଗୋଟେ ସିକ୍ରେଟ୍ ଜାଗା କହିବି, ମାର୍କେଟ ବିଲ୍ଡିଂ। କାହିଁକି ନା ସେଠି ଇୟରିଙ୍ଗସ୍ ବହୁତ ଶସ୍ତା, ଅଳ୍ପ ପଇସାରେ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ପାଇବେ। ମୁଁ ତ ପର୍ସନାଲି ମାର୍କେଟ ବିଲ୍ଡିଂ ଯେବେ ବି ଗଲେ ନା ଇୟରିଙ୍ଗସ୍ ଉଠେଇକି ବହୁତ ସାରା ଆଣିଦିଏ। ଆପଣମାନେ ଜାଣିଥିବେ ବି ମାର୍କେଟ ବିଲ୍ଡିଂରେ କେତେ ଇୟରିଙ୍ଗସ୍ ଶସ୍ତା। ତ ଯାଆନ୍ତୁ ସିଆଡ଼େ ହିଁ ମାର୍କେଟ ବିଲ୍ଡିଂରୁ ଆମେ କ'ଣ ଅଛି, ଆମକୁ ବାର୍ଗେନିଂ କରିବାର ଅଛି। ତାପରେ ମାର୍କେଟ ବିଲ୍ଡିଂରେ ଇଜିଲି ହିଁ 30 ଟଙ୍କାରୁ ହିଁ ଷ୍ଟାର୍ଟ ହେଇଯାଏ ଇୟରିଙ୍ଗସ୍, ଆଉ ଆପଣଙ୍କୁ ବହୁତ ଭଲ ହିଁ ଲାଗିବ। ତ ମୁଁ ଯେବେ ବି ଯାଏ ନା ବହୁତ ସାରା ଇୟରିଙ୍ଗସ୍ ଉଠେଇକି ଆଣିଯାଏ। ତ କିଛି କଲେକ୍ସନ୍ ମୋର ସେଠୁ ଅଛି, ଆଉ କିଛି ମୁଁ ଅନଲାଇନ୍ରୁ କରେ, ଯେଉଁଟା ମୋତେ ଭଲ ଲାଗେ, ଯେଉଁ ଆପ୍ ବି ହଉ ମୋତେ ଭଲ ଲାଗେ, ମୁଁ ସେଇଠୁ ପରଚେସ୍ କରିଦିଏ। କାହିଁକିନା ଆମକୁ ପଇସା ବି ଦେଖିବାର ଅଛି ନା ନାହିଁ। ଚାଲନ୍ତୁ, ଇୟରିଙ୍ଗସ୍ ପାଇଁ ତ ସବୁ ପଇସା ମୁଁ ଉଡ଼େଇ ପାରିବିନି, ଯେତିକି ମୁଁ କଲେକ୍ସନ୍ କରିଛି ମିନିମମ୍ ରେଞ୍ଜରେ, ଚାଲନ୍ତୁ ମୁଁ ଦେଖାଉଛି ଗୋଟେ ପରେ ଗୋଟେ ପିନ୍ଧି। ଦେଖନ୍ତୁ ଏଇ ଇୟରିଙ୍ଗସଟା ଏବେ ବହୁତ ହିଁ ଚାଲିଛି। ଆପଣ ଟ୍ରାଡ଼ିସନାଲି ଶାଢ଼ୀରେ ବି ପିନ୍ଧିପାରିବେ, କିଛି ଲେହେଙ୍ଗାରେ ବି ପିନ୍ଧିପାରିବେ। ଦେଖୁଥିବେ ଇୟରିଙ୍ଗସଟା ଭଲ ଲାଗୁଛି କି ନାହିଁ? ମୋତେ ତ ବହୁତ ହିଁ ଭଲ ଲାଗେ, ଶାଢ଼ୀରେ ପିନ୍ଧିଲେ ମସ୍ତ ହିଁ ଲାଗେ। Move on next. ଇଏ ଆଉ ଗୋଟେ ମୋର ଇୟରିଙ୍ଗସ୍, ଯେଉଁଟାକି ଆପଣ ମାନେ କୁର୍ତ୍ତୀରେ ବି ପିନ୍ଧିପାରିବେ, ନର୍ମାଲି ଲେହେଙ୍ଗାରେ ବି ପିନ୍ଧିପାରିବେ, ଦେଖନ୍ତୁ ଶାଢ଼ୀରେ ବି ପିନ୍ଧିପାରିବେ, କିଛି ନାହିଁ। ମାନେ ଯଦି ଶାଢ଼ୀ ଦେଖିକି, ମାନେ କେଉଁ ଭଳିଆ ଶାଢ଼ୀ ପିନ୍ଧୁଛନ୍ତି ସେଭଳିଆ ଆପଣ ଇୟରିଙ୍ଗସ୍ ବି ପିନ୍ଧିପାରିବେ। ଟାଣା ଏଇ ଇୟରିଙ୍ଗସଟା ଚୁଡ଼ି ଭଳିଆ ଭାବୁଛନ୍ତି ତ? ମୋତେ ବି ଲାଗେ ଯେ ଶଙ୍ଖା ଏଇଟା ଚୁଡ଼ିଟା, ବାକି ଆପଣ ଜିନ୍ସରେ ବି ପିନ୍ଧିପାରିବେ, କୁର୍ତ୍ତୀରେ ବି ପିନ୍ଧିପାରିବେ। ମୁଁ ତ ଯେଉଁଥିରେ ପାରେ ପିନ୍ଧିଦିଏ, ମୋତେ ଭଲ ଲାଗେ ଇୟରିଙ୍ଗସ୍। କିଛି ନାହିଁ, ରାଉଣ୍ଡ। ଦେନ୍ ଇଏ ଆଉ ଗୋଟେ ଇୟରିଙ୍ଗସ୍, ଯେଉଁଟା ଏଇଟା ମୁଁ ରିସେଣ୍ଟଲି କିଣିଥିଲି ମୋ ଭଉଣୀ ବାହାଘର ପାଇଁ, ଯେଉଁଟାକି ମୁଁ ଶାଢ଼ୀରେ ପିନ୍ଧିଥିଲି। ମୁଁ ଶାଢ଼ୀର ଫଟୋଟା ଦେଖିପାରିବେ ସେପଟେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ମୁଁ ଅନଲାଇନ୍ ହିଁ କିଣିଥିଲି। ସୁନ୍ଦର ଲାଗୁଛି କି ନାହିଁ? ମୋତେ ତ ବହୁତ ହିଁ ବଢ଼ିଆ ଲାଗେ। ଦେଖୁନାହାନ୍ତି, କେତେ ସୁନ୍ଦର ଇୟରିଙ୍ଗସଟା। ଏଇଟା ଆପଣ ଶାଢ଼ୀରେ ପିନ୍ଧନ୍ତୁ, ଲେହେଙ୍ଗାରେ ପିନ୍ଧନ୍ତୁ କି କୁର୍ତ୍ତୀରେ ପିନ୍ଧନ୍ତୁ, ସବୁଥିରେ ସୁଇଟେବୁଲ୍ କରିବ। ମୋତେ ଭଲ ଲାଗେ। ଆଉ ଗୋଟେ ଏଇ ଟାଇପ୍ର ମୋର ଆଉ ଗୋଟେ ଅଛି, ଟାଣା ଟିକେ ଷ୍ଟାଇଲ୍ ଅଲଗା, କି ମୁଁ ଏଇଟାକୁ ପିନ୍ଧିଛି କେତେ ଥର, ଶାଢ଼ୀରେ ପିନ୍ଧିଛି ଗୋଟେ ଥର ମେ ବି, ଠିକ୍ସେ ମନେ ପଡ଼ୁନି। ଦେଖନ୍ତୁ ଷ୍ଟାଇଲ୍ଟା। Here is another earrings, ଦେଖୁଥିବେ। ନର୍ମାଲି ତ ମୁଁ ଏଇଟା ହିଁ ପିନ୍ଧିଦିଏ ଏମିତି କୁର୍ତ୍ତୀରେ କି କିଛି ଜିନ୍ସରେ ପିନ୍ଧିଦିଏ। ଇଏ ଆଉ ଗୋଟେ ମୋର ଇୟରିଙ୍ଗସଟା।
ଆପଣମାନେ ଦେଖିଥିବେ, ଆପଣଙ୍କ ପାଖରେ ବି ଥିବ, ମାନେ ଏଇଟାର ହାର ବି ଆ ସହିତ ସେମ୍ ଆସେ, ଯେଉଁଟା ମୋ ପାଖରେ ନାହିଁ। ମୋତେ ଏତେ ପିନ୍ଧିବାକୁ ଭଲ ଲାଗେନି, ମୋତେ ଇୟରିଙ୍ଗସଟା ଭଲ ଲାଗେ, ତ ଇୟରିଙ୍ଗସଟା ମୋ ପାଖରେ ଅଛି। କେତେ ୟୁନିକ୍ ଷ୍ଟାଇଲ୍ ଦେଖନ୍ତୁ। ଦେନ୍ ଇଏ ଆଉ ଗୋଟେ ଏମିତି ନର୍ମାଲି କୁଆଡ଼େ ଯିବା ପାଇଁ କି ମାନେ ବେଶୀ ଯାହାକୁ ବଡ଼ ଇୟରିଙ୍ଗସ୍ ପସନ୍ଦ ଲାଗୁନଥିବ, ସେ ଏମିତି ଛୋଟ ହିଁ ପିନ୍ଧିପାରିବ। ମୋତେ କେବେ କେବେ ଇଚ୍ଛା ହୁଏ, ମାନେ ଇଚ୍ଛା ହୁଏନି ଯେ ମୁଁ ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧେ, ତ ଏମିତି କିଛି ହାଲକା ଫୁଲକା ଛୋଟଟା ରଖିଥାଏ, ଛୋଟ ସା। ଝୁମକା ଗିରା ରେ। ଇଏ ଆଉ ଗୋଟେ ଏମିତି ଛୋଟ ଛୋଟ ପେଣ୍ଡି ବି ଭଲ ଲାଗେ ବେଳେବେଳେ ପିନ୍ଧିବା ପାଇଁ, ତ ମୁଁ ରଖିଥାଏ ଛୋଟ କିଛି ପିନ୍ଧିଦେବା ପାଇଁ ଏମିତି। ଏଇ ଛୋଟ ସା ପେଣ୍ଡି ମୋର। ଏହା ଗୋଟେ ଛୋଟ ରିଙ୍ଗ। ଏଇ ଇୟରିଙ୍ଗସର ପଛରେ ଗୋଟେ ଷ୍ଟୋରି ଅଛି। ଆମେ ମୋର ସାଙ୍ଗ ଆମେ ତିନି ଜଣ ଯାଇଥିଲୁ, ଦେବ ମାନେ ଦେବସ୍ମିତା ଆଉ ଦୀପ୍ତି। ତ ଆମେ ତିନି ଜଣ ଯାକ ସେମ୍ ହିଁ ଇୟରିଙ୍ଗସ୍ ଆଣିଥିଲୁ, ତିନି ଜଣ ପାଖରେ ରହିବ ବୋଲି। ଏଇଟା ମୋ ପାଖରେ, ତାଙ୍କର ବି ସେମ୍ ଥିଲା, ସେ ପୁଣି ମାର୍କେଟ ବିଲ୍ଡିଂରୁ। ଇଏ ମୋର ଆଉ ଗୋଟେ ଇୟରିଙ୍ଗସ୍, ଯେଉଁଟାକି ମୋତେ ବହୁତ ହିଁ ବଢ଼ିଆ ଲାଗେ, ଯେଉଁଟାକି ମୁଁ ଏବେ ରିସେଣ୍ଟଲି ପିନ୍ଧିଥିଲି। ଫଟୋ ଆପଣମାନେ ଦେଖୁଥିବେ, ମୁଁ ଶାଢ଼ୀରେ ପିନ୍ଧିଥିଲି, ଭଲ ବି ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କେଉଁ ଇୟରିଙ୍ଗସଟା ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗିଲା। ମୋତେ ତ ଏଇଟା ବଢ଼ିଆ ଲାଗେ, ଝୁମକା ଝୁମକା। ସବୁବେଳେ ନର୍ମାଲି ମୁଁ ଏଇଭଳିଆ କିଛି ଛୋଟଟା ହିଁ ଲଗେଇଥାଏ କାନରେ। ସବୁଥିପାଇଁ ଏଇଟା ଭଲ, ଡ୍ୟୁଟି ପାଇଁ ବି ଭଲ, ଆଉ ଡେଲି ଖୋଲିବାକୁ ବି ପଡ଼ିବନି। ମୁଁ ଏମିତି ଛୋଟ ଛୋଟ ହିଁ ଲଗେଇଥାଏ। କେମିତି ଲାଗିଲା ଆଜିର ମୋର ବ୍ଲଗ୍? ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ, ଯାହାଦ୍ୱାରା କି ମୁଁ କେବେ ଭିଡ଼ିଓ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଟୁଙ୍କିନା ପଳେଇବ ଆଉ ଆପଣ ଫଟାଙ୍କିନା ଦେଖିଦେବେ। ଚାଲନ୍ତୁ, ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Till then, tata, bye bye, love you.